ପୁରୀ ମାଟିମଣ୍ଡପ ସାହିର ଅମ୍ରିତ ମହାପାତ୍ର UPSC civil service examination 2025କୁ ସଫଳତାର ସହିତ ଶେଷ କରିଛନ୍ତି ଏବଂ ଆଜି ଆମେ ତାଙ୍କ ପାଖରେ ଅଛେ, ସିଧାସଳଖ ପ୍ରତିକ୍ରିୟା ନେବା। ମିଷ୍ଟର ଅମ୍ରିତ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଅର୍ଗସ ତରଫରୁ। କିନ୍ତୁ ମୁଁ ପ୍ରଥମେ ପ୍ରତିକ୍ରିୟା ନେବି ଆପଣଙ୍କ ମାଆଙ୍କର, କାରଣ ପୁଅର ସୁଖ ଆଉ ଦୁଃଖରେ ମାଆର ଯେଉଁ ସେୟାର, ଯେଉଁ ଇମୋସନ, ସେ ଟିକେ ନିଆରା। ଆମେ ମାଆଙ୍କଠୁ ଆରମ୍ଭ କରିବା। ଆଜ୍ଞା, ଆପଣଙ୍କର ଖୁସି ଆଗ କେତେ ଆମେ ଜାଣିବାକୁ ଚାହିଁବୁ।
ଯେତେ ଅଧିକ ହେଇପାରେ ସେତିକି ପର୍ଯ୍ୟନ୍ତ ଖୁସି, ବହୁତ ଖୁସି।
କ'ଣ ଏକ୍ସପେକ୍ଟେସନ ଥିଲା? କିନ୍ତୁ ଭାବିଥିଲେ ପୁଅ ଏଇ ଜାଗାରେ ପହଞ୍ଚିବ?
ଏହା ହିଁ ଥିଲା। ହଁ, ଭାବିଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସହିତ ହେଲା। ଭାବି ତ ଥିଲି, କିନ୍ତୁ ନହେଲା ପର୍ଯ୍ୟନ୍ତ ତ ନିହାତି ଭାବି ପାରିବନି ଯେ ନିହାତି ହବ ବୋଲି। କିନ୍ତୁ ଥିଲା ଆଶା, ସେ କିଛି ଗୋଟେ କରିକିରି ଦେଖେଇବ।
ସେ ପିଲାବେଳରୁ ତାର ଯୋଉ ତାର ଲାଇଫଷ୍ଟାଇଲ ଯେଉଁ ଭଳିଆ ଥିଲା ଏବଂ ସିଏ ଯେଉଁଭଳି ଡିସିପ୍ଲିନ ୱେରେ ପାଠ ପଢ଼ୁଥିଲା ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ କରୁଥିଲା, ମୁଁ ସିଓର ଥିଲି ଯେ ସେ କିଛି ନା କିଛି ଏଇ ସମାଜ ସେବାରେ ନିଶ୍ଚିତ ଭାବରେ ଯୋଗଦେବ ଏବଂ ଲୋକଙ୍କ ପାଇଁ କିଛି ନିଶ୍ଚିତ ଭାବରେ ଭଲ ପୋଜିସନରେ ରହିକିରି କରିପାରିବ।
ଆପଣ ବି ସୂଚନା ଓ ଲୋକସମ୍ପର୍କ ବିଭାଗରେ ଥିଲେ, କେବେ ଏକ୍ସପେକ୍ଟ କରିନଥିଲେ ଯେ ଏଇ ଜାଗାରେ ଆପଣ ବି ପହଞ୍ଚି ପାରିଥାନ୍ତେ। ଆଜି ଆପଣଙ୍କ ପରିବାରକୁ ଆପଣଙ୍କ ପୁଅ ନେଇକି ଆସିଛି ଏ ଖୁସି।
ନିଶ୍ଚିତ ଭାବରେ ମୁଁ ଏକ୍ସପେକ୍ଟ, ମୁଁ ନିଶ୍ଚିତ ସେ ଆପଣଙ୍କୁ କହିଲି ଯେ ସିଏ ସବୁବେଳେ ତାର ସବୁବେଳେ ଏନକରେଜିଭ ଆଟିଚ୍ୟୁଡ୍ ସବୁବେଳେ ଥିଲା ଏବଂ ସିଏ ମଧ୍ୟ ପ୍ରତ୍ୟେକ କଥାକୁ ମାନେ ଡିସିପ୍ଲିନ ମ୍ୟାନରରେ, ସିଷ୍ଟମେଟିକ୍ ୱେରେ ସେ କରୁଥିଲା।
ବହୁତ ଖୁସି, ବହୁତ ଗ୍ରେଟଫୁଲ୍। ମାନେ ଖୁସିଠାରୁ ଅଧିକ ବୋଧେ ମୁଁ କୃତଜ୍ଞ ଯେ ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି। କାରଣ କହିଦେବା ବହୁତ ସହଜ ହେବ ଯେ ହଁ, ମୁଁ ଏକ୍ସପେକ୍ଟ କରିଥିଲି, ହଁ, ମୁଁ ଜାଣିଥିଲି, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ହୋପ୍ କରୁଥିଲି, ମୁଁ ଆଶା କରୁଥିଲି। ବହୁତ ଖୁସିର ଦିନ, ବହୁତ ପ୍ଲେଜେଣ୍ଟ ସରପ୍ରାଇଜ ଗୋଟେ।
ଯେମିତିକି ସମସ୍ତେ କୁହନ୍ତି ଯେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ, ଟିକେ ଟଫ୍ ଥାଏ ସିଭିଲ ସର୍ଭିସ, ଆପଣଙ୍କ ପାଇଁ କେମିତି ଥିଲା ପୁରା ଯାତ୍ରା?
ପରିଶ୍ରମ 100% କରିବାକୁ ପଡ଼େ। କାରଣ ଦେଖନ୍ତୁ, ଯେଉଁ ଏକ୍ଜାମରେ 12 ଲକ୍ଷ ପିଲା ଫର୍ମ ଭରୁଛନ୍ତି, 6 ଲକ୍ଷ ପିଲା ଏକ୍ଜାମ ଲେଖୁଛନ୍ତି, ଆଉ ତା ଭିତରୁ 958 ଜଣ କୃତକାର୍ଯ୍ୟ ହେଇକି ଫାଇନାଲ ମେରିଟ୍ ଲିଷ୍ଟରେ ଆସୁଛନ୍ତି। ପରିଶ୍ରମ ଗୋଟେ ଡିଫଲ୍ଟ ସମସ୍ତଙ୍କ ପାଇଁ, କିନ୍ତୁ ତା ବିୟଣ୍ଡରେ ମୁଁ କହିବି କନସିଷ୍ଟେନ୍ସି ବହୁତ ଇମ୍ପର୍ଟାଣ୍ଟ। ଆପଣ ଡେଲି ବେସିସ୍ରେ ପଢ଼ିବାଟା ବହୁତ ଇମ୍ପର୍ଟାଣ୍ଟ। ଆଉ ମୋ ପାଇଁ ଜର୍ଣ୍ଣି ଅପ୍ସ ଆଣ୍ଡ ଡାଉନ୍ସର ଥିଲା। 2024ରେ ପ୍ରିଲିମ୍ସ କ୍ଲିୟର ହେଇନଥିଲା, 2025ରେ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଗୋଟିଏ ରାଉଣ୍ଡରେ ହିଁ କ୍ଲିୟର ହେଲା। ତ ଅପ୍ସ ଆଣ୍ଡ ଡାଉନ୍ସରେ ଥିଲା, but it ended with success, ତ ମୁଁ ବହୁତ ଖୁସି।
ପୁରୀ ଆଉ ଓଡ଼ିଶା ପାଇଁକି ଅମ୍ରିତ ଆଜି ଗର୍ବ ଆଣିଛନ୍ତି ଏବଂ ପୁରୀ ପାଇଁ ତ ପ୍ରାୟ 4 ଦଶନ୍ଧି ପରେ ଏଭଳି ଗୋଟେ ଘଟଣା ଘଟୁଛି, ଯେଉଁଠିକି ସିଭିଲ ସର୍ଭିସ କିଏ କ୍ଲିୟର କରୁଛନ୍ତି। ଆଶା କରିବା ତାଙ୍କର ଯେଉଁ ବୃତ୍ତିଗତ ଜୀବନ ରହିବ, ବହୁତ ଦୃଢ଼ ରହିବ ଏବଂ ସେ କେମିତି ଭାବରେ ଆଗକୁ ଏ ଲମ୍ବା ରାସ୍ତାରେ ଗୋଟେ ଭଲ ଅଫିସର୍ସ ହେଇକି ଠିଆ ହେବେ ଏବଂ ପବ୍ଲିକଙ୍କ ପାଇଁକି ଅନେକ କିଛି କରିଯିବେ, ଇଏ ଆଶା ରଖିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।